ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆମେ ବି ବହୁତ ଭଲ ଅଛୁ। ଶୁଭମକୁ ଦେଖିପାରୁଥିବେ, ଚାଲି ନ ପାରିକି ମୋତେ କାଖେଇ ବୋଲେ। ଦେଖନ୍ତୁ, ଆଜି କୁଆଡ଼େ ଯାଉଛୁ ଆପଣମାନଙ୍କୁ ମୁଁ ଦେଖେଇବି। ଆଜି କୁଆଡ଼େ ନା ଏମିତି ଗୋଟେ ଜାଗାକୁ ଯାଉଛୁ ସାଙ୍ଗମାନେ। ଆପଣମାନଙ୍କ ଏରିଆରେ means what's the climate in your side? Just comment me, guys. In our side there is humid climate, not good climate. So ଚାଲନ୍ତୁ, ଆମେ ଧାଇଁ ସାଇଁକି କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବି। ଆମେ କିଏ କିଏ ଯାଉଛୁ ଦେଖନ୍ତୁ। ଶୁଭମର ଆଣ୍ଟି, ଆହୁରି ଆମର ଭାଣିଜୀ ଟୁକି, ଆମେ ସବୁ ଯାଉଛୁ। ଆଉ ଦେଖନ୍ତୁ, ବହୁତ ବଡ଼ କୂଅ ସାଙ୍ଗମାନେ, ଦେଖନ୍ତୁ। ଏ ମା, ପାଣି ମିଶା ନାଇଁ, ସବୁ ଶୁଖିଗଲାଣି। ଏଇଟା କେମିତି ବୋଲେ କାଇଁ ଦେଲାଟା? ମନ ସରକାର ଦେଲାଟା କି ନିଜେ ବାନ୍ଧିଲା ଚତ? ବହୁତ ବଡ଼ କୂଅ ସାଙ୍ଗମାନେ, କିନ୍ତୁ ପାଣି ନାହିଁ। ସରକାର ଦେଲାଟା ପୁଣି ଦେଖନ୍ତୁ ଏମିତି ଅବସ୍ଥା। ଭଲ ପାଣି ଥିଲେ ଲୋକମାନେ ପିଇଥାନ୍ତେ ଆଉ, କିନ୍ତୁ ଆମ ଏଇ ଜାଗାରେ ବହୁତ ପାଣି ଅଭାବ ସାଙ୍ଗମାନେ। ନଦୀ ଅଛି, ନଦୀ ବହୁତ ଦୂରକୁ, ଲୁଗା ଲୁଗି କାଚିବାକୁ ବହୁତ କଷ୍ଟ। ଆଉ ମାନେ ନଦୀ ନାହିଁ ନାଇଁ କି ସବିତା? ଗାଡ଼ ଅଛି ସିନା ଗାଡ଼ ନେଲା ପାରା, ବନ୍ଦ ଅଛି ସିନା ବନ୍ଦ ନେଲା ପାରା। ସୋ ଦେଖନ୍ତୁ, ଆମେ କେଉଁ ରାସ୍ତା ଦେଇକି ଯାଉଛୁ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ଗାଇସ୍, ଆମେ ଆସି ପହଞ୍ଚିଲୁ କେଉଁଠି, ଆପଣମାନେ ଜଷ୍ଟ ଗେସ୍ କରନ୍ତୁ। ଆମେ ଆସି ପହଞ୍ଚିଲୁ, ଏଇଟା ଦେଖନ୍ତୁ, ବେଢ଼ାରେ ଆସି ପହଞ୍ଚିଛୁ। ଆକ୍ଚୁଆଲି ଆମେ ମାଟି ନେବାକୁ ଆଇଛୁ ହେଲା, ମାଟି। ଶୁଭମର ଆଣ୍ଟି ମାଟି ନେବ, ତାଙ୍କେ ଲିପିବେ ଘରେ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବେ କେଉଁ ଟାଇପ୍ର ମାଟି ବାହାରୁଛି। So you can see, guys, here Shubham, here Shubham. Shubham, Tata କରିଦେ ବାବୁ, ଟାଟା। ନାଇଁ, ଟାଟା କରିଦେ ମୁକ୍ତା, ଟାଟା। ସେ ପୁରା ଷ୍ଟାକ୍ ହେଇକି ଦେଖୁଛି। ଦେଖନ୍ତୁ, ଏଇଟା ଗୋବର ଖତ। ଏ ଗୋବର ଖତ କ'ଣ ପାଇଁ ଆପଣ ଜାଣିଥିବେ, ଯେବେ ମାନେ ସିଜନ୍ ହେଲାଣି ଏଇଟା, I mean, this is summer season, you may know, guys. In this summer season, before rainfall, people will bring cow dung and they will pour in this field. When rain will fall, after they will, ଯେତେବେଳେ ତାଙ୍କେ ହଳ କରିବେ, ହଳ କଲା ପରେ ଖତ ବିଛିକି ତାଙ୍କେ ପାଲା ପକେଇବେ କି ଧାନ ଲଗେଇବେ, ସେମିତି ପାଇଁ ଖତ ଅଣା ହେଇଛି। ଆପଣମାନେ ଏସବୁ କାମ ନ କମ୍ପ୍ଲିଟ୍ କଲେ କି କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ, ଆମ ଗାଁର ବିଲରେ ବି ମାନେ ହଳ କରା ହେଉଛି, ସରିନାହିଁ ତ, କମ୍ପ୍ଲିଟ୍ ହେଇନାହିଁ। ଆଜିକାଲି ପ୍ରବଳ ଖରା, ପାଣି ନାହିଁ ସାଙ୍ଗମାନେ, ପାଣି ଅସୁବିଧା, ଆଉ କ'ଣ କରିବା। ତ ଚାଲନ୍ତୁ, ଶୁଭମର ଆଣ୍ଟି କ'ଣ କରୁଛି ଦେଖେଇବି। ଦେଖନ୍ତୁ, ଆକ୍ଚୁଆଲି ଏ ମାଟି ନିଆହେବ। କାଟା କରୁଛୁ ସବିତା? ଘର ଲିପା ପାଇଁ। ପୁଣି ଏଇଟା କାଇ କଲର୍ କହିଦେସ୍?
Yellow colour.
Yellow colour, ଚନ୍ଦନ କଲର୍ ସାଙ୍ଗମାନେ। ଆଉ ମୁଁ ଦେଖେଇବି, ଏଇଟା ସେ ନବ, ନେଇକି କିଟା କରବାର, ତାଙ୍କର ଘର କେମିତି ଟାଇପ୍ର ଲିପିଛି ସେଇଟା ବି ଆପଣ ଦେଖିବେ। ଆଉ ତାର ଘର କେତେ ସୁନ୍ଦର ଦିଶୁଛି ସେଇଟା ବି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ନେଇକି ସବିତା, ଆକ୍ଚୁଆଲି ସେ ମୋ ଡାର୍ଲିଂ ହେଲା, ସବି ହେଉଛି ମୋ ଡାର୍ଲିଂ। ତାକୁ ମୁଁ ବହୁତ ଭଲ ପାଏ ସାଙ୍ଗମାନେ। ସେ ମୋ ମାଇ, ସେ ମୁଁ ତାର ହଜବେଣ୍ଡ, ସିଏ ମୋ ସ୍ତ୍ରୀ ହେଲା, ଡାର୍ଲିଂ। ହେଲେ ସିଏ ନେଇକି ଘର ଲିପିବ। ତ ମୁଁ ଆପଣମାନଙ୍କୁ ଦେଖିବି ତା ଘର ବି ସେ କେମିତି ଭାବରେ ଲିପିଛି। ଆଉ ବହୁତ ସୁନ୍ଦର ସାଙ୍ଗମାନେ। ତମେ ଯଦି ତା ଘର ଦେଖିବ, ତାହେଲେ ଆପଣମାନେ ଭାବିବ ସେଇଟା ସିମେଣ୍ଟ ଘର ବୋଲି, କିନ୍ତୁ ସିମେଣ୍ଟ ଅବଭିୟସଲି ମାଟି ଘର, କିନ୍ତୁ ବହୁତ ସୁନ୍ଦର ସେ ଯତ୍ନ ନିଏ, ବହୁତ ବଢ଼ିଆ ଝିଅ ସିଏ। ଏ ଯାଏଁ ତାର ପ୍ରସ୍ତାବ ଆସିନି। ଯେଉଁ ବି ଭାଇ ଭଉଣୀ, ଯେଉଁ ବି ପୁଅମାନେ ଅଛ, ଏବେ ଯାଏଁ ବିବାହ ହେଇନ, ଆପଣମାନେ ପ୍ରସ୍ତାବ ନେଇକି ମୋ ଡାର୍ଲିଂକୁ ନେଇପାରିବେ। କାହିଁକିନା ସିଏ ମୋତେ ସବୁବେଳେ କହେ, ମୁଁ ତୋ ସହିତ ବୋର୍ ହେଇଗଲି, ରହିବି ନାହିଁ ବୋଲି କହେ। ସେ ମ୍ୟାରେଜ୍ ହେବାକୁ ପୁଣି ଇଚ୍ଛା କରୁছে ପାଇଁ। ଚାଲନ୍ତୁ, ତାର ପ୍ରସ୍ତାବ ପକେଇଦେବା ଆଉ ବିବାହ ହବ କିଲ ସବିତା। ସିଏ ବହୁତ ମାନେ କାମ ପାଇଟରେ କିନେ ସାଙ୍ଗମାନେ ବହୁତ ଏକ୍ସପର୍ଟ, ବହୁତ ଭଲ କାମ କରେ ସାଙ୍ଗମାନେ। ବୋଲେ କୌଣସି କାମରେ ଅବହେଳା ନାହିଁ ଆମର ସବିତା madam. So comment me, guys, in your area what you are doing. I don't know, but in my area what I am doing I will show you. କାହିଁକି ନା ଗାଁ ଗହଳିର ଲୋକ ତ ଆପଣମାନେ ଜାଣିଥିବେ, ସନ୍ଧ୍ୟା ହେଉ କି ଖରା କ'ଣ କରାହବ। ଆଉ ଦେଖିପାରୁଥିବେ, ମୋ ପଛ ଆଗ ପରେ ପୁରା ବେଢ଼ା ଖାଲି। ଆଜିର ପାଗ means today's climate is not good, guys, very humid climate, there is no sun. ଯାଅ, କିନ୍ତୁ ଖରା ନାହିଁ ଆଜି, ହ୍ୟୁମିଡ୍ କ୍ଲାଇମେଟ୍, ଟିକେ ଥଣ୍ଡା ଥଣ୍ଡା ଶୀତଳ ଶୀତଳ ଲାଗୁଛି ଦେହ। ଆଉ ଆପଣମାନଙ୍କ ଏରିଆରେ ଖଜୁରୀ ପାଚିଲାଣି କି ନାହିଁ ମୋତେ କମେଣ୍ଟ କରିବେ। ଆମ ଗାଁରେ ବହୁତ ଖଜୁରୀ ଅଛି କାଠପଡ଼ା। ଯେଉଁ ବି ଭାଇ ଭଉଣୀମାନେ ଚାହୁଁଛନ୍ତି ଖଜୁରୀ ଖାଇବାକୁ ବୋଲେ ଆପଣମାନେ ଆସିପାରୁଥିବେ, ଆସି ଖାଇକି ଯିବେ। ଏଇଠି ଖଜୁରୀ ବହୁତ ସାରା ଅଛି, କିନ୍ତୁ ପାଚିନି। It's has been not ripe, it has been not ripe properly. ଯେଉଁ ବି ଭାଇ ଭଉଣୀମାନେ ଚାହୁଁଛନ୍ତି ଆସି ଖାଇକି ଯାଆନ୍ତୁ। ଆଉ କ'ଣ ସାଙ୍ଗମାନେ, ଆକ୍ଚୁଆଲି ମାଟି ଖୋଳା ହେଇନି ତ, ଆଉ ଆପଣମାନଙ୍କୁ ଦେଖେଇବି, ମୁଁ ବି ଟିକେ ଖୋଳିବି ଆଉ। ସୋ ଫାଇନାଲି ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆକ୍ଚୁଆଲି ମାଟି ହେଇଗଲା। ଦେଖନ୍ତୁ, ପୁରା ପିଓର ମାଟି ଦେଖନ୍ତୁ, ଚନ୍ଦନ କଲର୍, ୟେଲୋ କଲର୍ ସାଙ୍ଗମାନେ, ବହୁତ ବଢ଼ିଆ ଦିଶୁଛି। ଦେଖନ୍ତୁ, ଯେଉଁ ବି ଭାଇ ଭଉଣୀମାନଙ୍କୁ ୟେଲୋ କଲର୍ ମାଟି ଦରକାର, ଆସନ୍ତୁ ଏଇଠି। କି ନାଇଁ ମୁକ୍ତା? ଗୁଞ୍ଜଲ ଗୁଞ୍ଜଲ ଦେଖଲାନି, ଦେଖ ଦେଖ, ଶୁଭମ ମିଶା ବେଶୀ ଦୁଷ୍ଟ। ଆମେ ଏବେ ଯିବୁ, ଆପଣମାନଙ୍କୁ ଦେଖେଇବି ସବିତାର ଘର କେମିତି କଲର୍ କରୁଛି। ଚାଲନ୍ତୁ ଯିବା। ସୋ ସାଙ୍ଗମାନେ, ଆମେ ଚାଲିଲୁ। ଦେଖ, ଆତା ଭାଞ୍ଜି ଫାଷ୍ଟ, ସରି ସରି ଗାଇସ୍, ଆତା ଭାଞ୍ଜି ନାଇଁ, ମା ଝିଅ। ତାଙ୍କେ ଫାଷ୍ଟ ଫାଷ୍ଟ ଚାଲିଲେଣି, ଆମେ ଲାଷ୍ଟ ଅଛୁ। ଦେଖନ୍ତୁ ସାଙ୍ଗମାନେ, ରାସ୍ତା ଦେଖନ୍ତୁ, କେଉଁ ରାସ୍ତାରେ ଆମେ ଗଲୁ ଆଉ ଆସୁଛୁ। ସୋ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଚାରି ଜଣ ଯାଇଥିଲୁ, ଏବେ ରାସ୍ତାକୁ ପଳାଇ ଆଇଲୁଣି। ଆପଣମାନଙ୍କୁ ମୁଁ ଦେଖେଇବି, means I will show you the viewpoint of Sabita's house, how she has been colored his house very nicely, beautifully. ଚାଲନ୍ତୁ। So finally guys, we have reached at home and I will show you each and viewpoint how Sabita Madam Ji has been colored his house. I will show you, and very beautiful and very amazing, very fantastic guys. So beautiful means if you will see your both I will be stuck and you will means you can't believe and you can't imagine that how nicely she has been painted her house, but that is also by hand with cloth and that is only mud, means ସେ କିଛି ସେଇଠି କେମିକାଲ ଜିନିଷ ୟୁଜ୍ ହେଇନି, ଯେମିତି କଲର୍ ଟାଇପ୍, ଖାଲି ଅରିଜିନାଲ୍ ଟାଇପ୍ର ସେ ମାନେ ଲିପା ପୂଜା କରୁଛି। ଆପଣମାନେ ଦେଖେଇବି, ଦେଖନ୍ତୁ। ଏଇଟା ଯେଉଁ ଆମେ ମାଟି ଆଣିଲୁ, ଆପଣମାନେ ଦେଖିପାରୁଥିବେ, ଯେଉଁ ମାଟି ସେଠି ଥୁଆ ହେଇଛି, ସେ ମାଟିରେ ହିଁ ସେ ଲିପା ପୂଜା କରୁଛି। ଘର ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେ ଲିପିଛି। ଆଉ ଏଇଟା ବି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, କଳାଟା, ସେଇଟା ବି ଅର୍ଡା ମାଟି ବୋଲି କୁହନ୍ତି, ସେଇଟାରେ ଲିପିଛି। ଆଉ ତା ଘର ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେ ସଜେଇଛି ସାଙ୍ଗମାନେ, means amazing, very beautiful. So ଚାଲନ୍ତୁ ସାଙ୍ଗମାନେ, ମୋ ପାଖରେ ସବିତା ମ୍ୟାଡ଼ାମ୍ ଅଛନ୍ତି, ମୋ ଡାର୍ଲିଂ, ତାଙ୍କୁ ପଚାରିବା ମାନେ କେମିତି ତାଙ୍କେ ବୋଲେ ଆପଣମାନେ ଭାବୁଥିବେ କେମିତି ଲିପୁଛି ବୋଲିକି। ତ ଚାଲନ୍ତୁ, କେମିତି ସେ ଲିପୁଛି ସେଟା ପଚାରିବା, କାହିଁକି ନା ଏତେ ସୁନ୍ଦର ଭାବରେ ଲିପୁଛି। ହେଲେ ସବିତା ମ୍ୟାଡ଼ାମ୍, ଅଲପ କହିଦେସ ଆମର ଦର୍ଶକ ମାନକେ, ଏଟା କେନ୍ତା ଲିପା ଲିପି କରବାଟା, କାଇଟା ଆପକା ମାଟି କାଇଟା ମିଶାଇସୁ କି ଆପକା ମାଟି ସଙ୍ଗ?
ଏଟା ଆପକା ମାଟି ଆଉ ପାଣି ସହିତ ଏମିତି ବତରେଇକିନା କପଡ଼ା ସହିତ ଏମିତି ଲିପା ପୋଛା କରବାର ଅଛି।
ସେଠି ଆର୍ କିଛି ମିଶାମିଶି ନାହିଁ କି ସବିତା?
ମିଶାମିଶି ନାହିଁ, ଖାଲି ମାଟି ଆଉ ପାଣି ଏକା, କିଛି ନାହିଁ। ଖାଲି ମାଟି ସହିତ ଏକା ସବୁ ଘର ଚଳେଇ ଦେବୁ।
ସୋ ଫାଇନାଲ୍ ସାଙ୍ଗମାନେ, ଆପଣମାନେ ଶୁଣିପାରିଥିବେ ସବିତା କ'ଣ କହିଲେ। ସବିତା ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କଲେ ଯେ ସେଟା ଖାଲି ବେଲେ ମାଟି ଆଉ ଏମିତି ଆମେ କପଡ଼ା ତାକୁ ଏମିତି ଲିପାର ପୋଛା କରିବେ, ତାକୁ ଆଉ କିଛି ନାହିଁ, କେମିକାଲ ନାହିଁ, କଲର୍ ନାହିଁ। ସେ ଦେଖନ୍ତୁ, ଆପଣ ଭାବୁଥିବେ ବହୁତ ସୁନ୍ଦର ଭାବରେ ତା ଘର ବି ଦିଶୁଛି। ସୋ ଆପଣମାନେ କେମିତି ଲାଗିଲା ସବିତାର ଘର, ସବିତା ମାଟି ଆଣିବାଟା, ଜଷ୍ଟ କମେଣ୍ଟ କରିବେ। ଆଉ ଆମ ପରି ଏମିତି ଆଦିବାସୀ ଭାଇ ଭଉଣୀମାନଙ୍କୁ ସପୋର୍ଟ କର, ଗାଇଡ଼ କର, ଯେମିତିକି ଆମେ ଭଲ ଭଲ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିପାରିବୁ। କାହିଁକିନା ସାଙ୍ଗମାନେ, ଆମ ଆଦିବାସୀର ମାଇଣ୍ଡ ବହୁତ ଚାଲାକ, ବହୁତ ତେଜ, କିନ୍ତୁ ଆମମାନଙ୍କୁ କେହି ଚିହ୍ନି ପାରନ୍ତିନି, କାହିଁକିନା ଆଦିବାସୀ ଯୁଗାଡ଼ ବହୁତ ଭଲ। ଆମକୁ ଯଦି କ'ଣ ଜିନିଷ ଯଦି ପଇସା ନଥିବ କିଣିବାକୁ, ତାହେଲେ ଆମେ ଯେଉଁଥିରେ ବି ଆମେ ଚଳେଇ ଦେବୁ। ସେମିତି ଆମେ ମାନେ ମାଇଣ୍ଡଟା ୟୁଟିଲାଇଜ୍ କରିବାକୁ ଶିଖିବା। ସୋ ଆଜିର ଭିଡ଼ିଓ ଏତିକି ପାଇଁ ରହିଲି। ଜୟ ଜଗନ୍ନାଥ।